ସମଗ୍ର ବିଶ୍ୱକୁ କରୋନା ଆତଙ୍କରେ ଆତଙ୍କିତ କରିଥିବା ବେଳେ ଏଥିରୁ ବର୍ତ୍ତିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ସଟ୍ଡାଉନ୍ ଓ ଲକଡାଉନ୍ ପରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। କିନ୍ତୁ ଏହି କରନା କଟକଣା ପ୍ରସନ୍ନ ପରି ଜଣେ ଟ୍ରକ୍ ଡ୍ରାଇଭରଙ୍କୁ ସଜାଇଦେଲା ସଫଳ ଚାଷୀ। ପ୍ରବଳ ଇଚ୍ଛାଶକ୍ତି ଓ ଦୃଢ଼ ମନୋବଳ ଯୋଗୁଁ ଏହା ଯେ ସମ୍ଭବ, ତାହା ପ୍ରମାଣିତ କରି ଦେଖାଇଛନ୍ତି ପ୍ରସନ୍ନଙ୍କ ପରିବାର। ରାଜ୍ୟ ସରକାରଙ୍କୁ ଦୋଷ ଦେଲେ କିଛି ଲାଭ ନାହିଁ। ଚାଷ ପ୍ରତି ନିଜର ଇଚ୍ଛାଶକ୍ତି ଓ ନିଷ୍ଠା ରହିଲେ ଅସମ୍ଭବ ଯେ ସମ୍ଭବ ହୋଇପାରିବ, ତାହା ଦେଖାଇଛନ୍ତି ପ୍ରସନ୍ନଙ୍କ ପରିବାର। ରାଜ୍ୟ ସରକାରଙ୍କ ଆଧୁନିକ ମଲଚିଂ ଓ ଟ୍ରେଲିଜ୍ ଚାଷ ପ୍ରଣାଳୀ ଦ୍ୱାରା ପ୍ରେରିତ ହୋଇ ଚାଷ କରି ସଫଳତା ପାଇଛନ୍ତି କେନ୍ଦୁଝର ସଦର ବ୍ଲକ ନୂଆଗାଁ ପଞ୍ଚାୟତର ନରସିଂହପୁର ଗ୍ରାମରେ ରହୁଥିବା ପ୍ରସନ୍ନଙ୍କ ପରିବାର। ନିଜର ଚାରି ପ୍ରାଣୀ କୁଟୁମ୍ବକୁ ନେଇ ବାସ କରନ୍ତି। ପେଶାରେ ପ୍ରସନ୍ନ ଥିଲେ ଟ୍ରକ୍ ଡ୍ରାଇଭର। ନିଜର ପରିବାର ଚଳାଇବା ପାଇଁ ପ୍ରସନ୍ନ ଟ୍ରକ୍ ଚଳାଇ ବହୁ କଷ୍ଟରେ କିଛି ଟଙ୍କା ରୋଜଗାର କରୁଥିଲେ। ହେଲେ କରୋନା କଟକଣା ଯୋଗୁଁ ତାହା ବି ହାତରୁ ଚାଲିଗଲା। ଦୁଃଖ ଦୁର୍ଦ୍ଦଶା ପଡ଼ିଥିବା ପ୍ରସନ୍ନଙ୍କ ପରିବାର ଏଥିରୁ ଉଦ୍ଧାର ପାଇବା ପାଇଁ ତାଙ୍କ ସ୍ତ୍ରୀ ମୀନ ହେମ୍ବ୍ରମ ପରିବା ଚାଷ କରିବା ପାଇଁ ଆଗ୍ରହ ଦେଖାଇଥିଲେ। ଆଉ ଏଥିରେ ସହଯୋଗ ପ୍ରସନ୍ନ ଓ ତାଙ୍କର ଦୁଇ ଝିଅ। ମାତ୍ର 40 ଡିସିମିଲ ଜମିରେ କଲରା ଚାଷ କରି ଦୈନିକ 5000 ଟଙ୍କା ରୋଜଗାର କରିବା ଅସମ୍ଭବ ହୋଇଥିଲେ ମଧ୍ୟ ଏହାକୁ ସମ୍ଭବ କରି ଦେଖାଇଛନ୍ତି ପ୍ରସନ୍ନଙ୍କ ପରିବାର। ଏପରିକି ଝିଅ ପାର୍ବତୀ ଅର୍ଥ ଅଭାବ ଯୋଗୁଁ ବହି ଖାତା କିଣି ପାରୁନଥିଲେ, ସେଥିପାଇଁ ପାଠପଢ଼ା ଅଧାରୁ ଛାଡ଼ି ଦେଇଥିଲେ। ଏବେ ଏହି ପରିବା ଚାଷ ପୁଣି ଥରେ ପାଠ ପଢ଼ିବାକୁ ସୁଯୋଗ ଦେଇଥିବାରୁ ସେ ବହୁତ ଖୁସି ଥିବା କହିଛନ୍ତି।
ନାଁଟା ସାର୍?
ପ୍ରସନ୍ନ କୁମାର ହେମ୍ବ୍ରମ ସାର୍।
ସାର୍, କ'ଣ କେମିତି ଜୀବନ ଜୀବିକା ପରିବର୍ତ୍ତନ ହେଲା? ଚାଷ ପ୍ରତି କାହିଁ ମନ ବଳାଇଲେ?
କୁହନ୍ତୁ ଆଜ୍ଞା, ଜୀବନ ଜୀବିକା କହିଲେ ମୁଁ ଆଗରେ ଡ୍ରାଇଭର, ଗୋଟେ ଗାଡ଼ି ଚଲାଉଥିଲି ଆଜ୍ଞା। ତାପରେ ଏଇ ଯେଉଁ କରୋନା କଟକଣା ଯୋଗୁଁ ଯେଉଁ ଗାଡ଼ି ଫାଡ଼ି ସଟ୍ଡାଉନ୍ ହେଇଗଲା, ଲକଡାଉନ୍ ହେଇଗଲା, ବନ୍ଦ ହେଇଗଲା। ତାପରେ ମୁଁ ଘରକୁ ପଳେଇ ଆଇଲି। ଆଉ ଖାଇବା ପିଇବା ପାଇଁ କିଛି ମିଳିଲା ନାହିଁ, ଦୁଇ ପଇସା ବି ମିଳିଲା ନାହିଁ। ଆଉ ଛୁଆ ମୋର ଦୁଇଟା ପାଠ ପଢ଼ୁଛନ୍ତି, ତାଙ୍କୁ ପଇସା ପତ୍ର ବହିପତ୍ର ପାଇଁ ବହୁତ ଅସୁବିଧା। ତ ମୁଁ ଭାବିଲି ମୋ ଜାଗା କିଛି ଅଛି, ଆଉ ଭାବିଲି ଟିକେ କିଛି ପରିବା ଚାଷ କରିବି। ତାପରେ ଆମର ଆଇଡ଼ିଆ ସଂସ୍ଥା ଯେଉଁ ଆମର ସେ ଚିନ୍ମୟ ବାବୁ, ସେ ଆଗରୁ ଡେମୋ ଦେଇଥିଲେ ଏଠି, ଆଉ ସେ ନେଇକରି ସେ ତାକୁ ଅନୁକରଣ କରିକି ଏଗୁଡ଼ା କରିଛୁ ଆଜ୍ଞା। ଆଉ ଆଜ୍ଞା ବହୁତ ଖୁସି। ମୁଁ ରାତି ପାଇଲେ ଆଜ୍ଞା ଫୁରସତ ମିଳୁନା, ଡେଲି ମାର୍କେଟ ଧାଉଁଛି ଆଜ୍ଞା। ଗାଡ଼ି ଖଣ୍ଡେ କରିଦେଇକି ମୁଁ ଡେଲି କୁଇଣ୍ଟାଲ କୁଇଣ୍ଟାଲ ମାଲ ନେଉଛି ଆଜ୍ଞା। ଫୁଲକୋବି ଚାଷ ହେଇଛି, କଲରା ଚାଷ କରାହେଇଛି, ଭେଣ୍ଡି କରାହେଇଥିଲା, ସରିଗଲା। ଏହାପରେ ଆହୁରି ଚାଷ କରାହେବ ଆଜ୍ଞା।
ମୀନା ହେମ୍ବ୍ରମ ଆଜ୍ଞା।
କ'ଣ ଆଗରୁ ସ୍ୱାମୀ କ'ଣ କରୁଥିଲେ? ବର୍ତ୍ତମାନ ଜୀବନ ଜୀବିକା କେମିତି ପରିବର୍ତ୍ତନ ହେଲା କରୋନା କଟକଣାରେ?
ଆଗରେ ଗାଡ଼ି ଚଲାଉଥିଲେ, ଏଇନା ତ ଲକଡାଉନରେ ବନ୍ଦ ହେଇଯାଇଛି। ଏଇନା ବଗିଚାରେ କାମ କରୁଛୁ ଆଜ୍ଞା। ଆଉ ଏଇନା ଦୁଇ ପଇସା ଯାହା ରୋଜଗାର ହେଉଛି ଆଜ୍ଞା। ଆଉ ପାଞ୍ଚ ଜଣ ସମସ୍ତେ ମିଶିକରି ମିଳିମିଶିକରି କାମ କରୁଛୁ, ସାହାଯ୍ୟ କରୁଛୁ ଆଜ୍ଞା। ଆଉ
ଆଗରୁ ଲାଇଫଷ୍ଟାଇଲ୍ କେମିତି ଥିଲା, ଜୀବନ ଜୀବିକା ଏବେ କେମିତି କ'ଣ?
ଏଇନା ଭଲ ଲାଗୁଛି ଆଜ୍ଞା। ସମସ୍ତେ ଘରେ ମିଳିମିଶିକରି ଅଛି ଆଜ୍ଞା। ବାହାରେ ଆଗରେ ଥିଲା ଟିକେ ଭଲ ନାହିଁ ଲାଗୁଥିଲା ଆଜ୍ଞା।
ନାଁଟା ଆପଣଙ୍କର?
ମାଙ୍ଗତା ମୁଣ୍ଡା ଆଜ୍ଞା। ହେଲା କୋବି ଆଉ କାରଲା ଚାଷ କରୁଛୁ। ଦିନକୁ ଡେଲି କ୍ୱିଣ୍ଟାଲ କ୍ୱିଣ୍ଟାଲ ତାଡ଼ୁ ନେଇ ଯାଉଛି। ଗାଡ଼ି ନାଇଁ ଥିଲା ବୋଲେ ଆଜ୍ଞା ବେପାରୀ ଦେଇ ଦେଉଥିନୁ। ଏବେ ଗାଡ଼ି ଆସିଗଲା, ହେଲା ବେପାରୀ ଆଉ ବନ୍ଦ, ଆମେ ନିଜେ ନେଇକରି ଯାଉଛୁ। ଆଉ ରୋଜଗାର ବି ଖୁସି ବି, ପଇସା ବି ମିଳୁଛି, ବହୁତ ଖୁସି ଲାଗୁଛି।
ଅନ୍ୟପଟେ ରାଜ୍ୟ ସରକାର ମହିଳା ସଶକ୍ତିକରଣ ପାଇଁ ନେଇଥିବା ପଦକ୍ଷେପ ତାଙ୍କୁ ଜଣେ ସଫଳ ଚାଷୀର ପରିଚୟ ଦେଇଛି। କରୋନା କଟକଣା ଯୋଗୁଁ ଅନେକ ଲୋକଙ୍କ ଜୀବିକା ଛଡ଼ାଇ ନେଇଥିଲେ ମଧ୍ୟ ଆଇଡିଆ ସ୍ୱେଚ୍ଛାସେବୀ ସଂଗଠନ ଅନେକ ଲୋକଙ୍କୁ ରୋଜଗାରର ପନ୍ଥାର ନୂଆ ଆଲୋକ ଦେଖାଇଛି। ଏପଟେ ଦି ପଇସା ରୋଜଗାର କରିଥିବାରୁ ପରିବାର ବେଶ୍ ଖୁସିରେ ଥିବା କହିଛନ୍ତି।
ମୋ ନାଁ ଚିନ୍ମୟ ସଏ। ମୁଁ ଆଇଡ଼ିଆଲ୍ ଡେଭଲପମେଣ୍ଟ ଏଜେନ୍ସିରେ କାମ କରେ ଆଜ୍ ଏ କ୍ଲଷ୍ଟର କୋଅର୍ଡ଼ିନେଟର ଭାବେ। ଏବେ ଯେଉଁ ଆପଣ ଦେଖୁଛନ୍ତି, ଏଥିରେ ଯେଉଁ ଚାଷ ପଦ୍ଧତି, ଏଇଟା ମଲଚିଂ ଏବଂ ଟ୍ରେଲିଜ୍ ମାଧ୍ୟମରେ ହେଇଛି। ଏଇଟା ଆମର ଏଗ୍ରିକଲଚର ପ୍ରଡକ୍ସନ୍ କ୍ଲଷ୍ଟର ତରଫରୁ ହେଇଛି, ଯେଉଁଟାକି ଆମର ପିଜି ଗଠନ କରାହେଇଛି। ଏଠି ପିଜିର ନାଁଟା ହେଉଛି ଭରାଳିପାଟ ପିଜି। ଏଥିରେ କଲରା ଏବଂ କୋବି ଚାଷ କରାହେଇଛି। ସମ୍ପୂର୍ଣ୍ଣ ନୂତନ ପଦ୍ଧତିରେ ଚାଷ କରାହେଇଛି।
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।